ଏଇ କଥାଟା କାହିଁ ବାଛିଲେ? ଅଳିଆ କାମ କରିବେ ବା ଅଳିଆ ପୋଛିବେ, ଅଳିଆ ଉଠେଇବେ, ଏଇ କାମ
ବହୁତ କିଛି ପରିଶ୍ରମ ନାହିଁ ସେ କାମଟାର ଟିକେ। ଆମର ଏବେ ଯେଉଁ କ'ଣ ଘୃଣା?
ଅସନା ଘୃଣା ଲାଗେନି?
କିଛି ଘୃଣା ନୁହଁ।
ବାହାଘର ହେଲା, କ'ଣ କହିଲେ ଶ୍ୱଶୁର ଘରେ ଯେ ପୁଅ କ'ଣ କରୁଛି?
ମୁଁ କହିଲି, କହିବ ବିଏମସିରେ ଚାକିରି କରିଛି। ଆଉ ସାର୍, ଆପଣ ଯେତେବେଳେ ଫାଷ୍ଟ କହିଲେ, ମୋତେ କ'ଣ କହିଲେ? ମୁଁ କିଏ ବୋଲି କହିଲେ?
ଅଳିଆ ବାଲା।
ଅଳିଆ କିଏ କରେ? ଆଚ୍ଛା, ମୋତେ କହିଲେ, ଯିଏ ବାଜା ବଜାଏ ସିଏ ବାଜାବାଲା, ଯିଏ ନାଚେ ସିଏ ନାଚବାଲା, ଯିଏ ଅଳିଆ କରେ ସିଏ ଅଳିଆ ବାଲା ନା ଯିଏ ଅଳିଆ ଉଠାଏ ସିଏ ଅଳିଆ ବାଲା?
ନାଇଁ, ଯିଏ ଅଳିଆ କରେ ସେ ଅଳିଆ ବାଲା।
ଆଉ ମୁଁ କାହିଁ କହୁଛି ଅଳିଆ ବାଲା?
ଅନ୍ୟ ଦେଶରେ ଲୋକମାନେ ରାସ୍ତାଘାଟ ଅଳିଆ କରନ୍ତିନି।
ତାଙ୍କର ପରା ସାର୍ ମାଟି ନାହିଁ, ପାଣି ନାହିଁ, ଆଉ ସେଠି ଅଳିଆ କୁଆଡ଼ୁ ହେବ?
ଲୋକମାନେ ଯେଉଁ ସଚେତନ ହଉନାହାନ୍ତି, ଲୋକମାନଙ୍କୁ ଆପଣ ସଚେତନ କଣ ବୁଝଉନାହାନ୍ତି?
ଏଇ ଆପାର୍ଟମେଣ୍ଟ ଗୁଡ଼ାକୁ ଯେତେବେଳେ ଆମେ ଯାଉଛେ, ସେଠି ଗୋଟେ ଗୋଟେ ଭାଉଜ ଅଛନ୍ତି, ତଳକୁ ଆସୁନ, ଲିଫ୍ଟରେ ବି ଆସୁନାହାନ୍ତି। 2 ମହଲା 3 ମହଲାରୁ ସାର୍ ଦଉଡ଼ିଟେ ଗୋଟେ ପକେଇ ଦେଇଛନ୍ତି, ସେଇଥିରେ ବାନ୍ଧିକି ପକେଇବେ। ବେଳେବେଳେ ମୁଁ ଯଦି ବ୍ୟସ୍ତ ହେଇ କହିବି ଶୀଘ୍ର ପକାଅ, 3 ଥର ଖଣ୍ଡେ ଟୋଟାଲି ବାଲ୍ଟି ଉପରୁ ଫିଟି ଯାଇଛି ସିଧା ମୋ ଉପରେ।
ଅପରିଷ୍କାର ଲାଗେନି ଆପଣଙ୍କୁ?
50 ଟଙ୍କା ଲେଖାଁ ଦିଅନ୍ତି।
ଫ୍ରଡକାଷ୍ଟ, ଏ ପଡକାଷ୍ଟ ଶୋ।
ଆସନ୍ତାକାଲି ରାତି ୯.୩୦ରେ।